ମଣିପୁରରେ ଭାରତୀୟ ଜନତା ପାର୍ଟି ଆଗୁଆ। ମଣିପୁରରେ ଗୋଟିଏ ଆସନରେ ବିଜେପିର ବିଜୟ ହୋଇସାରିଛି, ତିନିଟି ଆସନରେ ଆଗୁଆ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଗୋଟିଏ ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହୁଛନ୍ତି। ମଣିପୁରରେ ପାଞ୍ଚଟି ସିଟ୍ରେ ଉପନିର୍ବାଚନ ହେଉଛି। ନୀଳିମା, ମଣିପୁରରେ ବି ବିଜେପି ଆଗୁଆ।
ବିଲକୁଲ। ବିଲକୁଲ, ମଣିପୁର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଗୁଜରାଟରେ ତ ଭବାନୀପୁର 8ଟାକୁ 8ଟି ସିଟ୍ ବର୍ତ୍ତମାନ ବିଜେପି ମାନେ ହାତକୁ ଯାଇଛି। ଏବଂ ଯଦି ୟୁପି କଥା ଆମେ କହିବା, ବିଜେପି 5ଟି ସିଟ୍ ହାତେଇଥିବା ବେଳେ ମାନେ ଯାହା ସୂଚନା ଆସୁଛି କି ଗୋଟେ ଏସ୍ପି ପାଖକୁ ଯାଇଛି ଆଉ ଗୋଟେ ଅନ୍ୟ ଦଳକୁ, ଏବଂ ଏମ୍ପିରେ 20ଟି ସିଟ୍ ବର୍ତ୍ତମାନ ବିଜେପି ପାଖରେ ରହିଛି, 7ଟି ଏସ୍ପି ପାଖରେ ରହିଛି।
ଏବଂ ଯେଉଁ କଥା ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କହୁଥିଲେ ଯେ ମଣିପୁରରେ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବୁ, ଯେଉଁ ପୂର୍ବାନୁମାନ ଆକଳନ ସଠିକ ହେଉଛି ଯେ ମଣିପୁରର ପାଞ୍ଚଟି ସିଟ୍ରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମଣିପୁରରେ ଗୋଟିଏ ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିସାରିଛି ନୀଳିମା, ତିନିଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ଇଏ ଚିତ୍ର, ଇଏ ଷ୍ଟାଟିଷ୍ଟିକ୍ସ, ଇଏ ପରିସଂଖ୍ୟାନ, ଇଏ ବ୍ରେକିଂ ଦେଖିବା ପରେ ବିରଞ୍ଚି ତ୍ରିପାଠୀ ତ ଖୁବ୍ ଉତ୍ସାହିତ, କିନ୍ତୁ ଓଡ଼ିଶାର ରେଜଲ୍ଟକୁ ଦେଖିଲା ପରେ ମନ ଭଲ ଲାଗୁନଥିବ ଶ୍ରୀଯୁକ୍ତ ତ୍ରିପାଠୀ?
କିନ୍ତୁ ସେ ତ ମାଝୀ, ଏଟା କୌଣସି ମୁଭି ନୁହେଁ ଯେ ଆପଣ କ'ଣ ନୂଆ ଆକ୍ଟର ଆକ୍ଟ୍ରେସକୁ ସୁଯୋଗ ଦେଲେ, ସେମାନେ କ୍ଲିକ୍ କଲେ ଯଦି ନେକ୍ସଟ ପ୍ରୋଜେକ୍ଟ ମିଳିବ, ଯଦି ସେମାନେ କ୍ଲିକ୍ କଲେନି ତାହେଲେ ତାଙ୍କୁ ପ୍ରୋଜେକ୍ଟ ନାହିଁ।
ଯେ ନୂଆ କ୍ୟାଣ୍ଡିଡେଟ୍କୁ ଲୋକେ ଗ୍ରହଣ କରୁଛନ୍ତି ନାହିଁ, କିନ୍ତୁ ଲୋକେ ହଁ
ଏଟା ତ ଇଲେକ୍ସନ, ଏଟା ତ ନିର୍ବାଚନ, ଏଟା ତ
ନା,
ବିଲକୁଲ।
ଲୋକପ୍ରତିନିଧିଙ୍କ କଥା।
ଆପଣ ଯେତେବେଳେ ବି ନୂଆ କ୍ୟାଣ୍ଡିଡେଟ୍ ଦେବେ, ନୂଆ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ କାହାର କହିବାର କିଛି ନଥାଏ। ଆପଣଙ୍କର ବିଜୁ ଜନତା ଦଳର ମଧ୍ୟ ନୂଆ କ୍ୟାଣ୍ଡିଡେଟ୍ ବାଲେଶ୍ୱରରେ, ଆପଣଙ୍କର ବିଜେପିର ମଧ୍ୟ ନୂଆ କ୍ୟାଣ୍ଡିଡେଟ୍, ଆପଣଙ୍କର ତିର୍ତ୍ତୋଲରେ ମଧ୍ୟ ପ୍ରାୟ ସମସ୍ତଙ୍କର ନୂଆ କ୍ୟାଣ୍ଡିଡେଟ୍। ତ ନୂଆ କ୍ୟାଣ୍ଡିଡେଟ୍ ଦେଲା ପରେ ଆପଣଙ୍କ ବିରୋଧରେ ଭୋଟ ପଡ଼ିବା ପ୍ରାୟ ବନ୍ଦ ହେଇଯାଏ। ତ ଆମେ ତାକୁ ଆଧାର କରି କରିଥିଲୁ, କିନ୍ତୁ ହେଇପାରିଲାନି। ତ ଏଥିରେ ମାନେ ଲୋକେ ଯାହା ନିଷ୍ପତ୍ତି ନେଲେ ତାକୁ ତ ଆମେ ଆଉ ଚ୍ୟାଲେଞ୍ଜ କରିପାରିବୁନି।
ନାଇଁ, ଆପଣଙ୍କର କ୍ରାଇଟେରିଆ କ'ଣ ଥିଲା ମମତା କୁଣ୍ଡୁ ଏବଂ ହିମାଂଶୁ ମଲ୍ଲିକଙ୍କ ପାଇଁ, ଯେ ପ୍ରକୃତରେ ପୁରୁଣା ନେତାଙ୍କର ଅଭାବ ନା ନୂଆ ନେତାଙ୍କୁ ସୁଯୋଗ ଦେବା ବା ଏକ୍ସପେରିମେଣ୍ଟ ହିଁ ଗୋଟିଏ ଆଧାର ଥିଲା?
ଆମେ ଆମ ସ୍ଥିତି ସୁଧାର ଚେଷ୍ଟା କରିବୁ।
ସାଂଗଠନିକ ଦକ୍ଷତା ତ ସେମାନଙ୍କ ନଥିଲା, ନା କେବଳ ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାକୁ ଦେଖିକିରି ଆପଣ ମମତା କୁଣ୍ଡୁ ଏବଂ ହିମାଂଶୁ ବାବୁଙ୍କୁ ଟିକେଟ୍ ଦେଲେ, ଯାହା ଆପଣଙ୍କ ପାଇଁ ବୁମେରାଙ୍ଗ ହେଲା?
ନା, ଆମ ବାଲେଶ୍ୱରରେ ଆମର ଦୁଇ ଜଣ କ୍ୟାଣ୍ଡିଡେଟ୍ ଅନ୍ୟ ଦଳକୁ ଚାଲିଗଲେ।
ହଁ,
ତ ସେଠି ଆମେ ଦେଖିଲୁ ଯେ ଯେଉଁମାନେ ବି ଦଳରେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ଅପେକ୍ଷା ମମତା କୁଣ୍ଡୁ 100 ଗୁଣ ଅଧିକା ଭଲ ହେବ।
ଆଚ୍ଛା,
କାରଣ ସେ ଜଣେ ପ୍ରଥମେ ତ ଜଣେ ମା, ଜଣେ ନାରୀ, ଏବଂ ତାଙ୍କର ଅପିଲରେ ଆମେ ଆମର ଗୋଟେ ଆକଳନ କଲୁ ଯେ କମସେ କମ ମହିଳା ଭୋଟରକୁ ଆମେ ଯଦି ବାନ୍ଧିକି ରଖାଯାଏ ତାହେଲେ ଆମେ କିଛି ଭଲ ପୋଜିସନକୁ ଆମେ ଆସିଯାଇପାରିବୁ। ଏବଂ ତିର୍ତ୍ତୋଲରେ ମଧ୍ୟ ଜଣେ, ଯେହେତୁ ସେଠି ଆମର କ୍ୟାଣ୍ଡିଡେଟ୍ ଗଲାଥର ଯିଏ ଥିଲେ ତାଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିପାରିଲାନି ପାର୍ଟି ଏବଂ ନୂଆ କ୍ୟାଣ୍ଡିଡେଟ୍ ଦେଲେ। ତ ନୂଆ କ୍ୟାଣ୍ଡିଡେଟ୍ ଦେବାରେ କିଛି ଖରାପ ନାହିଁ, ନୂଆ କ୍ୟାଣ୍ଡିଡେଟ୍ ଦେବାରେ କିଛି ଖରାପ ନାହିଁ।
ହଁ,
ସାଙ୍ଗଠନିକ ସ୍ଥିତି ଖରାପ ଥିଲେ ନୂଆ କ୍ୟାଣ୍ଡିଡେଟ୍ ବି କାମ କରେ ନାହିଁ, ଇଏ ପ୍ରମାଣିତ ହେଇଯାଇଛି ଏ ନିର୍ବାଚନ।
ଓକେ, ଠିକ୍ ଅଛି। କିଛି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ମଣିପୁରରୁ।
ଏବଂ ଆମେ ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍କୁ ଆମେ ଏଣ୍ଡୋର୍ସ କରୁଛୁ ଏବଂ ହଁ।
ଓକେ, ତାଙ୍କ ସାଥ ବି ଏପର୍ଯ୍ୟନ୍ତ ଆପଣ ଦେଉଛନ୍ତି, କିନ୍ତୁ ଦଳର ସ୍ଥିତି ଯାହା ବି ହଉ ଏକ୍ସପେରିମେଣ୍ଟ କରାଯିବାର ଆବଶ୍ୟକତା ରହିଛି। 130 ବର୍ଷରୁ ବା 135 ବର୍ଷରୁ ଗୋଟେ ପୁରୁଣା ଦଳ ଏପର୍ଯ୍ୟନ୍ତ ମଧ୍ୟ ରାଜନୀତିରେ ଏକ୍ସପେରିମେଣ୍ଟ କରୁଛି। ରାଜନୀତିରେ ଏକ୍ସପେରିମେଣ୍ଟ କରିବାର ମଧ୍ୟ ସବୁବେଳେ ସ୍ୱାଗତଯୋଗ୍ୟ, ବହୁତ ବହୁତ ମାନେ ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ହୋଇପାରେ।